ଆଚ୍ଛା ପିଲାମାନେ, ଆଜି ଆମେ ସାହିତ୍ୟ ବହିର ହସଖୁସି ବିଷୟରେ ପଢ଼ିବା। ହସଖୁସି ବିଷୟରେ 2 ଦିନ ହେଲା ପଢ଼ୁଛ ପରିବେଶ ପାଠ ବିଷୟରେ। ପରିବେଶ ପାଠର ବର୍ଷକର 12 ମାସ ଆଉ ଋତୁ ବିଷୟରେ ପଢ଼ିଥିଲ। ଆଜି ଆମେ ପଢ଼ିବା ଯେଉଁ ବର୍ଷକ 12 ମାସ ଆଉ 6ଟି ଋତୁ ପଢ଼ା ହେଇଥିଲା, ତାକୁ ତୁମେ ଭଲ ଘୋଷି ଦେଇଥିବ। ଗୀତ ବି ଗୋଟେ କହିଥିଲି ତୁମକୁ, ସେ ଗୀତ ବି ଶୁଣିଥିବ। ଏ ଯେଉଁ ଆମର ଅଛି 12 ମାସ, ଯେମିତି ତୁମର ଗଣିତରେ ପଢ଼ା ହେଉଛି ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଝି ସଂଖ୍ୟା, ସେମିତି ଯେଉଁ ମାସ ଗୁଡ଼ିକ ଘୋଷିଦେବ, ସେଟାର ପୂର୍ବ ମାସ କିଏ, ପର ମାସ କିଏ, ମଝିରେ କେଉଁ କେଉଁ ମାସ ଥାଏ, ତାକୁ ଭଲ ଭାବରେ ପଢ଼ିବ। ଏବେ କହିଲ ଦେଖି, ଆଷାଢ଼ ମାସ ପରେ କେଉଁ ମାସ ପଡ଼ିବ? କେଉଁ ମାସ ପଡ଼ିବ? ଶ୍ରାବଣ ମାସ ପଡ଼ିବ। ଆଚ୍ଛା କହିଲ, ଚୈତ୍ର ମାସର ପୂର୍ବ ମାସ କିଏ? କେଉଁ ମାସ? ଫାଲ୍ଗୁନ ମାସ। ଏମିତି ତୁମେ ବିଭିନ୍ନ ପ୍ରକାର ପ୍ରଶ୍ନ ବି ନିଜେ କରିକି, ନହେଲେ ତୁମ ଅଭିଭାବକଙ୍କୁ କହିଲେ ସେମାନେ ବି ପ୍ରଶ୍ନ କରି ତୁମକୁ ପଚାରିଲେ ମନ ରହିବ ଭଲ ଭାବରେ। ସେମିତି ଋତୁ ଯେଉଁ ଆମର ଅଛି 6ଟି ଋତୁ, 6ଟି ଋତୁ ଭିତରୁ ତୁମକୁ କାଲି ପଢ଼ା ହେଇଥିଲା। 6ଟି ଋତୁ ଭିତରୁ ଆମେ ସାଧାରଣତଃ 3ଟି ଋତୁକୁ ଅନୁଭବ କରନ୍ତି। 3ଟି ଋତୁ ଅନୁଭବ କର। ସେଇ ଋତୁ ଯେମିତି ମାସ ଯାକ ଯେମିତି ତୁମେ ପୂର୍ବ ମାସ, ପର ମାସ ଆଉ ମଝି ମାସ ଯେମିତି କହିଲି, ସେମିତି ଋତୁ ଗୁଡ଼ିକୁ ମଧ୍ୟ ସେମିତି ଅଭ୍ୟାସ କରିବ। ଅଭ୍ୟାସ କଲେ ଭଲ ଭାବରେ ମନେ ରହିବ। ଯେଉଁ 6ଟି ଋତୁ ଅଛି, 6ଟି ଋତୁ ଭିତରୁ ଆମେ 3ଟି ଋତୁକୁ ଭଲ ଭାବରେ ଅନୁଭବ କରନ୍ତି। ସେ 3ଟି ଋତୁ କ'ଣ ହେଲା? ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ ହେଲା। ତାହେଲେ ଆମେ ଆଜି ଗ୍ରୀଷ୍ମ ଋତୁ ବିଷୟରେ ପଢ଼ିବା ଯେ ଗ୍ରୀଷ୍ମ ଋତୁରେ କ'ଣ କ'ଣ ହୁଏ। ଆଚ୍ଛା, ତୁମ ବହି ବାହାର କର, ବହି ବାହାର କର। ପାଠ 14, 123 ପୃଷ୍ଠା ବାହାର କଲ। ଏଠି ଚିତ୍ରଟି ଦେଖ। ବିଷୟ ନାଁ ହେଉଛି ଖରା, ବର୍ଷା, ଶୀତ। ଖରା, ବର୍ଷା, ଶୀତ ବିଷୟରେ ବହିଟି ବାହାର କର। ଆଜି ଗ୍ରୀଷ୍ମ ଋତୁ ବିଷୟରେ ପଢ଼ିବା। ତୁମ ବହିରେ କ'ଣ ଦେଇଛି? ବାହାର କଲ ବହି? ଆଚ୍ଛା ଦେଖ ବହି। ଗାଁର ନାଁ ମୁକ୍ତାପୁର। ସେଇ ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ଜେଜେ, ଏତେ ଗରମ କାହିଁକି ହେଉଛି? ଖରାଦିନେ ଖରା ହେବନି ତ କ'ଣ ହେବ? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଖରାଦିନେ ଦିନ ବଡ଼ ହୁଏ। ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରାଦିନେ ଗଛପତ୍ର ଝାଉଁଳି ଯାଏ। ଗଛପତ୍ର କାହିଁକି ଝାଉଁଳି ଯାଉଛି? ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଆରପଟ ଓଲଟା। ଜେଜେ, ଏଇ ଖରାଦିନେ କେଉଁ କେଉଁ ଫଳ ହୁଏ? ଖରାଦିନେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ? ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ହେଲା, ଏଇ ପର୍ଯ୍ୟନ୍ତ ପଢ଼। ପଢ଼ିଲ? ତାହେଲେ ଖରାଦିନେ କ'ଣ ହୁଏ? ପ୍ରବଳ ଗରମ ହୁଏ। ଏ ଯେଉଁ ବିଷୟଟି ପଢ଼ିଲ, ଏଥିରେ ତମ ବହିରେ ଦେଇଛି। ଖରାଦିନେ କ'ଣ ହୁଏ? ଦିନ ବଡ଼ ହୁଏ ଆଉ ରାତିଟା ଛୋଟ ହୁଏ। ସୂର୍ଯ୍ୟ ବଡ଼ି ଭୋର ଉଦୟ ହୁଅନ୍ତି। ଆଉ କ'ଣ ହୁଏ? ଖରାଦିନେ ପ୍ରବଳ ଗରମ ହୁଏ। ସେ ଗରମରେ ସବୁ ଜୀବଜନ୍ତୁମାନେ କ'ଣ ହାଁ କାଁ ହୁଅନ୍ତି। ଆଚ୍ଛା, ଖରାଦିନେ ତୁମେ ଦେଖିଥିବ ସବୁ ଗଛପତ୍ର ଝାଉଁଳି ଯାଏ, ଗଛପତ୍ର ଗୁଡ଼ିକ ଶୁଖିଯାଏ। କାହିଁକି? ପାଣି ନଥାଏ। ଆମେ ଗଛ ବୁଛ କି ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ସେମାନେ ପାଣି ତାଙ୍କର ନିହାତି ଦରକାର, ପାଣି ପବନ ନିହାତି ଦରକାର। ତେଣୁ ଖରାଦିନେ ପାଣି ମିଳେ ନାହିଁ। ଆମର ଯେଉଁ ଗଡ଼ିଆ, ପୋଖରୀ, କୂଅ, ନଦୀ, ନାଳ ଯେଉଁ ଥାଏ ସବୁ, ସେଗୁଡ଼ିକ ଖରାଦିନେ ଶୁଖିଯାଏ। କେମିତି ଶୁଖିଯାଏ? ଖରାର ଯେଉଁ ଉତ୍ତାପ ହୁଏ, ସେ ଗରମରେ ସେ ପାଣି ଗୁଡ଼ିକ ବାଷ୍ପ ହେଇକି ଉପରକୁ ଉଠିଯାଏ। ଖରାରେ ଶୁଖିକି ଉପରକୁ ଉଠିଯାଏ। ଯେଉଁ ବର୍ଷା ଦିନେ ବର୍ଷା ହୁଏ, ସେଇ ପାଣି ଗୁଡ଼ିକ ପୁଣି ବର୍ଷା ଦିନେ ଆମର ତଳକୁ ଆସେ। ଆଚ୍ଛା, ଖରା ଦିନେ ଆମକୁ ପ୍ରବଳ ଅଧିକ ଗରମ ହୁଏ। ଆମେ ଫ୍ୟାନ୍, କୁଲର୍ ଆଉ ଟିଭି, ଯେଉଁ ଫ୍ୟାନ୍, କୁଲର୍ ଏସବୁ ବ୍ୟବହାର କରନ୍ତି, ଏସି ଏସବୁ ବ୍ୟବହାର କରନ୍ତି। କେହି କେହି ଜଣେ ଯେଉଁମାନେ ଗରିବ ଲୋକ, ସେମାନେ ଫ୍ୟାନ୍ କୁଲର୍ ନ ଲଗେଇ ପାରିଲେ ସେମାନେ କ'ଣ କରନ୍ତି? ବିଛଣା ସାହାଯ୍ୟରେ ମଧ୍ୟ ବିଞ୍ଚି ହୁଅନ୍ତି ଗରମରୁ ରକ୍ଷା ପାଇବା ପାଇଁ। ଆଉ ଖରାଦିନେ କ'ଣ ହୁଏ? ଆମର ଖରାଦିନେ ପୋଷାକର ମଧ୍ୟ ପରିବର୍ତ୍ତନ ହୁଏ। ଆମେ ଖରାଦିନେ କେଉଁ ପୋଷାକ ପିନ୍ଧିବା? ଖରାଦିନେ ଧଳା ଆଉ ପତଳା ପୋଷାକ, ସବୁଠୁ ହାଲକା ପୋଷାକ ଯେଉଁଟା, ସେଇ ପୋଷାକ ଆମେ ବ୍ୟବହାର କରନ୍ତି। ଆଚ୍ଛା, ଖରାଦିନେ କ'ଣ ହୁଏ? କୃଷକ କ'ଣ କରେ? ତାର କ୍ଷେତ ବାଡ଼ିକି ଚାଷ କରିକି ରଖିଥାଏ। ଯେଉଁ କ୍ଷେତ ବାଡ଼ିରେ ସବୁ ଘାସ ହେଇଥାଏ, ସେଗୁଡ଼ିକ ଚାଷ କରିକି ମାରିକି ରଖିଥାଏ। ଖରାଦିନ ପରେ ପରେ ସେଥିରେ ସେ ଫସଲ ଲଗାଏ। ଆଉ କ'ଣ ହୁଏ? ଖରାଦିନେ ବିଭିନ୍ନ ପ୍ରକାର ଫଳ ହୁଏ। ତାହେଲେ ଖରାଦିନେ କେଉଁ କେଉଁ ଫଳ ହୁଏ? ଆମ୍ବ, ପଣସ, ସପୁରୀ, ଜାମୁକୋଳି, ବିଭିନ୍ନ ପ୍ରକାର ଫଳ ପାଚେ। ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫଳ ହୁଏ। ସବୁ ଋତୁରେ ସବୁ ଫଳ ହୁଏ ନାହିଁ କି ସବୁ ପନିପରିବା ଚାଷ କରାଯାଏ ନାହିଁ। ଆଚ୍ଛା, ଆମେ ପଢ଼ିଛେ ଫୁଲ ଯେମିତି ଅଛି ଆମର, ଫୁଲ ଯେଉଁ ଫୁଟେ, ସବୁ ଋତୁରେ ସବୁ ଫୁଲ ଫୁଟେ ନାହିଁ। ତେଣୁ ଖରାଦିନେ କେଉଁ ଫୁଲ ଫୁଟେ? ମଲ୍ଲି, ମାଳତୀ, ଟଗର ଏସବୁ ଫୁଲ ଫୁଟେ। ଦିନେ କ'ଣ ହୁଏ? ଆମର ବିଭିନ୍ନ ପ୍ରକାର ପର୍ବ ମଧ୍ୟ ଆମେ ପାଳନ କରନ୍ତି। ଋତୁ ଅନୁସାରେ ଆମର ପର୍ବ ମଧ୍ୟ ଆମେ ପର୍ବ ପାଳନ କରନ୍ତି। ଆମର ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ସେ ରଜ ପର୍ବ ଠିକ୍ ଖରାଦିନ ଶେଷ ଆଡ଼କୁ ପଡ଼େ। ଜୁନ୍ ମାସରେ ରଜ ପର୍ବ ପଡ଼େ। ତେଣୁ ଗ୍ରୀଷ୍ମ ଋତୁ ବିଷୟରେ ତମେ ତ ଜାଣିଲ। ଆଚ୍ଛା, ଗ୍ରୀଷ୍ମ ଋତୁ ବିଷୟରେ ତମ ଏ ଯେଉଁ ବହିରେ ପଢ଼େଇଲି, ଏ ବହିରୁ ପଢ଼ିବ। ବହିରୁ ପଢ଼ିକି ଯେଉଁଗୁଡ଼ିକ ତମକୁ କହିଲି, ସେଗୁଡ଼ିକ ଭଲ ଭାବରେ ମନେ ରଖିବ, ଅଭ୍ୟାସ କରିବ। ଅଭ୍ୟାସ କରିକି ତମକୁ ଆଜି ଯେତିକି ପଢ଼େଇଲି, ତା ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ କାଲିକି କରିକି ଆଣିଥିବ। ତାପରେ ଆଜି ପାଇଁ ପରିବେଶ ପାଠ ଯେଉଁ ଋତୁ ବିଷୟରେ ପଢ଼ା ହେଲା, ଗ୍ରୀଷ୍ମ ଋତୁ ବିଷୟରେ ପଢ଼ା ହେଲା, ସେ ଗ୍ରୀଷ୍ମ ଋତୁ ବିଷୟରେ ଆଜି ଏତିକି ପଢ଼ା ହେଲା। କାଲିକି ଶୀତ ଋତୁ, ବର୍ଷା ଋତୁ, ଶୀତ ଋତୁ ବିଷୟରେ ପଢ଼ା ହେବ। ଆଜି ପାଇଁ ତମର ପରିବେଶ ପାଠ ଏତିକି ରହିଲା।